ଶୁଭ ସକାଳ, ନମସ୍କାର। ଆଜି ଫେବୃଆରୀ ମାସ 2 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2023-24 ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟ୍ ଅଭିଭାଷଣରେ ନିର୍ମଳା ସୀତାରମଣ ଗରିବ ଲୋକଙ୍କୁ ବହୁତ ଆରାମ ପ୍ରଦାନ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଏହା ଅର୍ଥ ଲୋକମାନେ ଆସନ୍ତା ଏକ ବର୍ଷ ପାଇଁ ମାଗଣାରେ ରାସନ ନେଇପାରିବେ। ବଦଳିଲା ଦେଶର ଆୟକର ସୀମା। 0ରୁ 3 ଲକ୍ଷ ପର୍ଯ୍ୟନ୍ତ 0% ଆୟକର, ଅର୍ଥାତ୍ 3 ଲକ୍ଷ ପର୍ଯ୍ୟନ୍ତ କାରବାର କଲେ ଦେବାକୁ ପଡ଼ିବ ନାହିଁ କୌଣସି ଆୟକର ବା ଟ୍ୟାକ୍ସ। 3 ଲକ୍ଷ ପରେ ଦେବାକୁ ପଡ଼ିବ ଟ୍ୟାକ୍ସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା ମୁତାବକ 3ରୁ 6 ଲକ୍ଷ ପର୍ଯ୍ୟନ୍ତ ଆୟକର 5% ବୃଦ୍ଧି ଘଟିଛି। ସେହିପରି 15ରୁ ଅଧିକ ପର୍ଯ୍ୟନ୍ତ କାରବାର ହେଲେ 30% ଆୟକର ଦେବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶିକ୍ଷକଙ୍କୁ ଗୁଣାତ୍ମକ ଶିକ୍ଷା ନେଇ ଦିଆଯିବ ପ୍ରଶିକ୍ଷଣ। ଶିଶୁ ଓ କିଶୋରମାନଙ୍କ ପାଇଁ ହେବ ଜାତୀୟ ଡିଜିଟାଲ ପାଠାଗାର ପ୍ରତିଷ୍ଠା କରାଯିବ। ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକ ନିଯୁକ୍ତି ପାଇବେ। 740 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପାଇଁ ଅଧିକ ଶିକ୍ଷକ ନିଯୁକ୍ତ କରାଯିବ। ପଞ୍ଚାୟତ ଓ ୱାର୍ଡ ସ୍ତରରେ ଲାଇବ୍ରେରୀ ସ୍ଥାପନ କରିବାକୁ ରାଜ୍ୟମାନଙ୍କୁ ପ୍ରୋତ୍ସାହନ ଦିଆଯିବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ରୁତୁଙ୍ଗିଆ ପଞ୍ଚାୟତର ସେଣ୍ଟ ଜାଭିୟର ହାଇସ୍କୁଲରେ ଅଘଟଣ। ବିସ୍ଫୋରଣରେ ତିନି ହଷ୍ଟେଲ ଛାତ୍ର ଗୁରୁତର ହୋଇଛନ୍ତି। ଛାତ୍ର ଜଣକ ନିଜ ପକେଟରେ କିଛି ବିସ୍ଫୋରକ ଜିନିଷ ରଖିଥିବା ବେଳେ ହଠାତ୍ ତାହା ଫାଟିଥିଲା। 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଆଣିଥିବା ବଜେଟରେ କିଛି କ୍ଷେତ୍ରରେ ପଦକ୍ଷେପ ବେଶ୍ ପ୍ରଶଂସନୀୟ। ତେବେ କେତେକ ଦିଗ ପ୍ରତି ବଜେଟରେ ଅଣଦେଖା କରାଯିବା ଚିନ୍ତାଜନକ। ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ବଜେଟକୁ ନେଇ ଏମିତି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ଓଡ଼ିଶା ରାଜ୍ୟ ବିଜେପିର ନେତାମାନେ ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏନେଇ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ ସୂଚନା ଦେଇଛନ୍ତି। ଅପରାହ୍ନ 4ଟା 15 ମିନିଟ୍ ସମୟରେ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ବଜେଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗ୍ରାମ, ଗରିବ ଏବଂ କୃଷକଙ୍କୁ ଧ୍ୟାନରେ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି ଯେ ଏହି ବଜେଟ୍ରେ ମଧ୍ୟବିତ୍ତଙ୍କୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। 10ଟି ଜିଲ୍ଲାରେ ଖୋଲିଲା ଭର୍ଚୁଆଲ ହାଇକୋର୍ଟ। ସମ୍ବଲପୁର ସମେତ ରାଜ୍ୟର 10ଟି ଜିଲ୍ଲାରେ ଭିଡ଼ିଓ କନଫରେନ୍ସିଂ କ୍ୟାବିନ୍ ସ୍ଥାପିତ ହୋଇଥିବା ବେଳେ ଏହା ଭର୍ଚୁଆଲ ହାଇକୋର୍ଟ ଭଳି ଆସନ୍ତା 3 ଫେବୃଆରୀରୁ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଗତ 14 ଡିସେମ୍ବର 2022ରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ଓଡ଼ିଶା ହାଇକୋର୍ଟ ରାଜ୍ୟର 30ଟି ଜିଲ୍ଲା ଜଜ୍ ଅଦାଲତ ପରିସରରେ ଏଭଳି ଭର୍ଚୁଆଲ ହାଇକୋର୍ଟ ଖୋଲିବା ପାଇଁ ସ୍ଥିର କରିଛନ୍ତି। ମନ୍ତ୍ରୀଙ୍କ ହତ୍ୟାକାଣ୍ଡକୁ 4 ଦିନ ପୂରିଲା। ହତ୍ୟାର କାରଣ ସମ୍ପର୍କରେ ମୁହଁ ଖୋଲୁନି ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 4 ଦିନ ପୂରିଯାଇଛି। ନବଙ୍କ ଛାତିରେ ଗୁଳି ମାରିବା ଗାନ୍ଧୀଛକ ଫାଣ୍ଡିର ଏସ୍ଆଇ ଗୋପାଳ ଦାସଙ୍କୁ ବୁଧବାର କ୍ରାଇମବ୍ରାଞ୍ଚ 4 ଦିନ ରିମାଣ୍ଡରେ ନେଇଛି। ବଡ଼ମ୍ବା ଏବଂ ହିନ୍ଦୋଳ ସଂରକ୍ଷିତ ଜଙ୍ଗଲର ସୀମାବର୍ତ୍ତୀ ଅଞ୍ଚଳରୁ ଏକ ଗଳିତ ଗୁଳିବିଦ୍ଧ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲିଠାରୁ ବନ ବିଭାଗ ହାତୀର ମୃତଦେହ ପାଉନଥିବା ବେଳେ ଆଜି ଜଙ୍ଗଲରୁ ଗଳିତ ମୃତଦେହ ପାଇବା ସହ ତରବରିଆ ଭାବେ ତାକୁ ବ୍ୟବଚ୍ଛେଦ ପରେ ପୋତି ଦେଇଛି। ଉଭୟ ଆଠଗଡ଼ ଓ ହିନ୍ଦୋଳ ବନଖଣ୍ଡ ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥିବା ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ନକଲି ଡାକ୍ତର ସାଜି ପ୍ରସୂତି ୱାର୍ଡ ଭିତରକୁ ପ୍ରବେଶ କରିଥିବା ଯୁବକଙ୍କୁ ଭଦ୍ରକ ପୋଲିସ ଗିରଫ କରିଛି। ଗିରଫ ଯୁବକ ଦଶରଥପୁର ବ୍ଲକ ତଥା ଯାଜପୁର ଟାଉନ ଥାନା ଖଣ୍ଡରା ଗ୍ରାମର ରାଜୀବ ଲୋଚନ ନାୟକ। ରାଜୀବ ବୁଧବାର ଦିନ ପ୍ରାୟ 11ଟା ସମୟରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ୱାର୍ଡରେ ପ୍ରବେଶ କରୁଥିଲେ। ଏହି ସମୟରେ ଫାଟକରେ ଥିବା ସୁରକ୍ଷାକର୍ମୀ ତାଙ୍କୁ ଅଟକାଇ ପରିଚୟ ମାଗିବାରୁ ସେ ଜଣେ ନିଜେ ଡାକ୍ତର ପରିଚୟ ଦେଇ ଏଠାରେ ନୂଆ କରି ଜଏନ୍ କରିଥିବା କହିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ରାଜ୍ୟ ସରକାରଙ୍କର ଜଣେ ପୋଲିସ ଗୁଳି ମାରି ହତ୍ୟା କଲେ। ପରେ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ସୁପାରିଶ ଆଧାରରେ ଅବସରପ୍ରାପ୍ତ ବିଚାରପତି ଜେପି ଦାସଙ୍କୁ ତଦନ୍ତର ତଦାରଖ ଦାୟିତ୍ୱ ଦିଆଯାଇଛି। ସତେ ଯେପରି ଏହି ଘଟଣାରେ ରାଜ୍ୟ ସରକାର କ୍ଲିନ୍ ଚିଟ୍ ଦେବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି।
କୋଭିଡ ପରେ ଦେଶର ନିମ୍ନ ଓ ମଧ୍ୟମ ଆୟକର ବର୍ଗଙ୍କ ପାଇଁ ଆୟକର ରିହାତି ଅତ୍ୟନ୍ତ ଜରୁରୀ ହୋଇଥିଲା। ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସ୍ୱଳ୍ପ ଆୟକାରୀ ବର୍ଗ, ନିମ୍ନ ଓ ମଧ୍ୟମ ଆୟକାରୀ ବର୍ଗ ବିଶେଷ ପ୍ରଭାବିତ ହେଉଛନ୍ତି। ଦୀର୍ଘ 8 ବର୍ଷ ପରେ ଆୟକର ସୀମାର ପରବର୍ତ୍ତୀ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ଏଥିରେ 5 ଲକ୍ଷରୁ 7 ଲକ୍ଷ ଆୟକାରୀ ବର୍ଗ ବିଶେଷ ଲାଭବାନ ହେବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଅସୁସ୍ଥ ଅଭିନେତା ପିଣ୍ଟୁ ନନ୍ଦ ଚଳଚ୍ଚିତ୍ରରେ କମେଡି ତଥା ଅସୁସ୍ଥ ଅଭିନେତା ପିଣ୍ଟୁ ନନ୍ଦ ଚଳଚ୍ଚିତ୍ରରେ ଅସୁସ୍ଥ ଅଭିନେତା ପିଣ୍ଟୁ ନନ୍ଦ ଚଳଚ୍ଚିତ୍ରରେ କମେଡି ତଥା ଭିଲିଆନ ଭୂମିକାରେ ଅଭିନୟ କରୁଥିବା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଅଧିକ ଉଚ୍ଚତର ଚିକିତ୍ସା ପାଇଁ ଦିଲ୍ଲୀ ନିଆଯିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ତାଙ୍କ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଅର୍ଥ ଆବଶ୍ୟକ। 3 ବର୍ଷରେ 8000 ଶିକ୍ଷକ ହେବେ ନିଯୁକ୍ତି। ନର୍ସିଂ କଲେଜ ବଢ଼ାଯିବ। ଆଇସିଏମ୍ଆର୍ ଲ୍ୟାବ୍ ସଂଖ୍ୟା ବଢ଼ାଯିବ। ଆଇସିଏମ୍ଆର୍ ଲ୍ୟାବ୍ରେ ଡାକ୍ତର ଓ ଛାତ୍ରମାନେ ଗବେଷଣା କରିବେ। 157ଟି ନୂଆ ନର୍ସିଂ କଲେଜ ଖୋଲାଯିବ। ଆଇସିଏମ୍ଆର୍ ଲ୍ୟାବ୍ରେ କୃଷି ସମ୍ପର୍କିତ ଗବେଷଣା ହେବ। ଟିଚର ଟ୍ରେନିଂ ସ୍କୁଲଗୁଡ଼ିକର ସଂଖ୍ୟା ବଢ଼ାଯିବ। 3 ବର୍ଷରେ 8000 ଶିକ୍ଷକ ନିଯୁକ୍ତି ହେବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ବର୍ଷର ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥିରେ ଜେଲରେ ସଜା କାଟୁଥିବା ଗରିବ କଏଦୀମାନଙ୍କୁ ସରକାର ସହାୟତା କଥା କହିଛନ୍ତି। ବେଲ୍ ନ ପାଇ ହଇରାଣ ହେଉଥିବା କଏଦୀମାନଙ୍କୁ ସରକାର ସହାୟତା ଯୋଗାଇ ଦେବେ। ଏନେଇ ମନ୍ତ୍ରୀ କହିଛନ୍ତି, ଯେଉଁ ଗରିବ ଲୋକମାନେ ପେନାଲ୍ଟି ଓ ବେଲ୍ ପାଇଁ ଟଙ୍କା ଦେଇ ନପାରି ସଜା କାଟୁଛନ୍ତି, ସେମାନଙ୍କୁ ସରକାର ସହଯୋଗ କରିବେ। ଏୟାର ମାର୍ଶାଲ ଏପି ସିଂ ହେଲେ ଭାରତୀୟ ବାୟୁସେନାର ନୂଆ ଭାଇସ୍ ଚିଫ୍। ଏୟାର ମାର୍ଶାଲ ସନ୍ଦୀପ ସିଂଙ୍କ ଅବସର ପରେ ତାଙ୍କ ସ୍ଥାନରେ ନୂଆ ଦାୟିତ୍ୱ ନେଲେ ଏୟାର ମାର୍ଶାଲ ଏପି ସିଂ। ତାଙ୍କର 5000 ଘଣ୍ଟାରୁ ଅଧିକ ସମୟ ବିଭିନ୍ନ ପ୍ରକାର ବିମାନ ଉଡ଼ାଣର ଅଭିଜ୍ଞତା ରହିଛି। ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡର ବୋଲରଙ୍କୁ ଶେଷ ଟି-20 ମୁକାବିଲାରେ ନିର୍ଦ୍ଧୁମ ପ୍ରହାର କରିଛନ୍ତି। ଏହା ସହିତ ସେ ଟି-20 ଆନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ଶତକ 54 ବଲରେ ପୂରଣ କରିଛନ୍ତି। ଏହା ହେଉଛି ଗିଲ୍ଙ୍କ ଶ୍ରେଷ୍ଠ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍, ଯେଉଁଥିରେ ତାଙ୍କର ଏହି ସର୍ବୋତ୍ତମ ଇନିଂସ ଆସିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।